ଦର୍ଶକ ବନ୍ଧୁ, ଏନର୍ଜି ମିକ୍ସଚର୍ କେବେ ବନେଇଛନ୍ତି ଘରେ? ବନେଇ ନାହାନ୍ତି? ବହୁତ ଇଜି ଆଜ୍ଞା। ତ ଯେଉଁଥିରେ କି କେବଳ ଡ୍ରାଏ ଫ୍ରୁଟ୍ସ ରହେ। ତ ଆଜି ଆମେ କାଜୁ, କିସମିସ୍, ଆଲମଣ୍ଡ ଏଇ ତିନିଟା ଇନଗ୍ରେଡ଼ିଏଣ୍ଟସ୍ ନେଇକି ଆମେ ବନେଇବା ଏନର୍ଜି ମିକ୍ସଚର୍। ଆପଣ ଘରେ ରଖିକି ଖାଇପାରିବେ, ସବୁଦିନ ଖାଇପାରିବେ। ଆମେ ପ୍ରଥମେ ଦେଖନ୍ତୁ, ଗୋଟେ ଜାଗାକୁ ଗରମ କରି ତା ଦେହରେ ଆମେ ଗୁଆ ଘିଅ ନେଇଛେ। ଆପଣଙ୍କ ମାର୍କେଟରେ ବହୁତ ଇଜିଲି ଆଭେଲେବଲ୍ ଏବଂ ତା ଦେହରେ ପ୍ରଥମେ କାଜୁ ପକାଇଛେ। ତ ଆପଣଙ୍କର କ୍ୱାଣ୍ଟିଟି ହିସାବରେ, ଆପଣଙ୍କର ପସନ୍ଦ ହିସାବରେ କ୍ୱାଣ୍ଟିଟି ନେଇପାରିବେ, କେତେ କାଜୁ, କେତେ କିସମିସ୍, କେତେ ଆଲମଣ୍ଡ। ତା ବ୍ୟତୀତ ଦେଖନ୍ତୁ, ଏଠି କିସମିସ୍, ଆଲମଣ୍ଡ ଆଣ୍ଡ କାଜୁ ସବୁକିଛି ଆମର ରେଡ଼ି ଅଛି। ତ ପ୍ରଥମେ କାଜୁକୁ ଆମେ ଲାଇଟ୍ ବ୍ରାଉନ୍ ହେବା ଯାଏଁ ପୁରା ଭାଜି ନେବା। ଦେଖନ୍ତୁ, ପୁରା ଆମର ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ତ ବେଶୀ ଭାଜିଲେ ପୋଡ଼ା ଟାଇପ୍ର ଲାଗିବ ଏବଂ ଲାଇଟ୍ ବ୍ରାଉନ୍ ଭାଜି ହେଇଗଲେ ତାକୁ ବର୍ତ୍ତମାନ ଆମେ ଅଲଗା ଜାଗାରେ ସାଇଡ଼୍ କରିଦେବା। ବର୍ତ୍ତମାନ ଏଗେନ୍ ଆଉ ଥରେ ଆମେ ତେଲ ପକାଇବା। ତେଲ ନୁହଁ ତ, ସରି, ଘିଅ। ଆପଣ ବି ଚାହିଁଲେ, ଯଦି ଘିଅ ଆଭଏଡ଼ କରୁଛନ୍ତି, ତେଲ ବି ୟୁଜ୍ କରିପାରିବେ, ବଟ୍ ଘିଅ ଦେଲେ ଟିକେ ଫ୍ଲେଭର୍ ଭଲ ଆସେ। ଇଏ ଆସିଗଲା ଆମର ଆଲମଣ୍ଡ। ଦେଖନ୍ତୁ, ପୁରା ବଢ଼ିଆ, ପୁରା ଗୋଟା ଗୋଟା ଆଣ୍ଡ ହେଲ୍ଦି ଆଲମଣ୍ଡ। ଆଣ୍ଡ ଆଲମଣ୍ଡକୁ ବି ସେଇ ଟାଇପ୍ର ପାଖାପାଖି 5 ମିନିଟ୍ ଲୋ ଆଞ୍ଚରେ ଭାଜିବେ। ଯଦି ଅଧିକ ଆଞ୍ଚରେ ଭାଜିବେ, ତାହେଲେ ଡ୍ରାଏ ଫ୍ରୁଟ୍ ଶୀଘ୍ର ହେଇଯାଏ, ପୋଡ଼ିଯିବାର ପସିବିଲିଟିସ୍ ବହୁତ ଥାଏ। ତ ଦେଖନ୍ତୁ, ଆମର ହାଲକା ହାଲକା ପୋଡ଼ା ରଙ୍ଗ ବି ପଳେଇ ଆସିଲା ଆଲମଣ୍ଡରେ। ତ ଆଲମଣ୍ଡକୁ ବି ବର୍ତ୍ତମାନ କାଢ଼ି ନେବା। ତ ଦେଖନ୍ତୁ, କାଜୁ ଆସିଗଲା, ଆଲମଣ୍ଡ ଆସିଗଲା, ବର୍ତ୍ତମାନ ଲାଷ୍ଟ ପାଳି ଆସିଲା କିସମିସ୍ର। ପୁଣି ଆମର ଯେଉଁ ବଳିଥିଲା ଘିଅ, ଘିଅକୁ ପକାଇବା। ତ ଗୁଆ ଘିଅର ସ୍ମେଲ୍ ନା ଗୋଟେ ପୁରା ଅଲଗା ପ୍ରକାର। ତ ବର୍ତ୍ତମାନ କିସମିସ୍କୁ ବାଗେଇକି ଭାଜିବାର ଅଛି। ଜାଳ ପୁରା କମ୍ ରଖିବେ, କାରଣ କିସମିସ୍ ବହୁତ ଶୀଘ୍ର ହେଇଯାଏ। ଇଏ ଦେଖନ୍ତୁ, ଜଷ୍ଟ ପକାଇବାର ଗୋଟେ ମିନିଟ୍ ଭିତରେ ହିଁ ଆମର କିସମିସ୍ ହେଇଗଲାଣି, ଦେଖିପାରୁଥିବେ। ତ କିସମିସ୍ ହେଇଗଲା ପରେ ଆମର ଯେଉଁ ମିକ୍ସଚର୍ ଆମେ ରଖିଥିଲେ କାଜୁ ଆଣ୍ଡ ଆଲମଣ୍ଡର, ତ ଦେଖନ୍ତୁ, କିସମିସ୍ ହେଇଗଲା ଏବଂ ତାକୁ ବର୍ତ୍ତମାନ ତା ଦେହରେ ପକାଇକି ଆକୁ ଭଲ ଭାବରେ ମିଶାଇ ଦେବା। ତ ଦେଖନ୍ତୁ, ପୁରା ଦେଶୀ ଘିଅ, ଦୁର୍ଗା ଘିଅରେ ପୁରା କରାହେଇଛି ଆଣ୍ଡ ବହୁତ ହି ୟମି ଅଛି। ତାକୁ ବର୍ତ୍ତମାନ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ସବୁତକ ଡ୍ରାଏ ଫ୍ରୁଟ୍ସ ଆମର ମିକ୍ସ ହେଇଗଲା ବହୁତ ବଢ଼ିଆ ଭାବରେ। ଏବେ ଆ ଦେହରେ ଟିକେ ଆମେ ଫ୍ଲେଭର୍ ଦେବା, ଟିକେ ଚଟପଟା ଟେଷ୍ଟ ପାଇଁ ଆମେ ଫ୍ଲେଭର୍ ଦେବା। ତ ଚଟପଟା ଟେଷ୍ଟ ପାଇଁ ଆମେ ଆ ଦେହରେ ପକାଇବା କିଛି ବ୍ଲାକ୍ ସଲ୍ଟ, ଅର୍ଥାତ୍ ବିଟ୍ ଲୁଣ ଯେଉଁଟା ଆମେ କହୁଛେ, ତା ବ୍ୟତୀତ ଚାଟ୍ ମସଲା। ତ ବହୁତ ସିମ୍ପଲ୍ ଇନଗ୍ରେଡ଼ିଏଣ୍ଟସ୍, ବେଶୀ କିଛି ଜିନିଷ ଆମେ ଆଡ଼୍ କରିନୁ। ତ ଦେଖନ୍ତୁ, ଆମର ଆସିଗଲା ବିଟ୍ ଲୁଣ ଆଉ ଚାଟ୍ ମସଲା। ଏବେ ଏସବୁକୁ ପକାଇକି ଆମେ କ'ଣ କରିବା? ବହୁତ ଭଲ ଭାବରେ ମିଶାଇଦେବା। ଇଏ ଦେଖନ୍ତୁ, ଆମର ଆସିଗଲା ଟିକେ ବିଟ୍ ଲୁଣ। ଆମେ ଚାଟ୍ ମସଲା ବି ପକାଇଲେ, ବିଟ୍ ଲୁଣ ବି ପକାଇଲେ, ତ ଟିକେ ସଲ୍ଟି ରହିବ, ଟିକେ ଚଟପଟା ରହିବ, ତା ସହିତ କିସମିସର ସେ ସୁଇଟନେସ୍ଟା ଆସିବ ଆଣ୍ଡ କାଜୁର ବି ଟିକେ ସୁଇଟ୍ ଫ୍ଲେଭର୍ ଆସିବ। ତ ବହୁତ ମଜାଦାର ଫ୍ଲେଭର୍ ଆସିବ। ତ ନର୍ମାଲ୍ ସନ୍ଧ୍ୟାବେଳେ ଭୋକ ହୁଏ, ଆପଣ ମୁଢ଼ି, ମିକ୍ସଚର୍ ଏସବୁ ବି ଖାଆନ୍ତି। ତ ମଝିରେ ମଝିରେ ଏଇଟା ଏମର୍ଜେନ୍ସିରେ ଥିଲେ, ଆପଣଙ୍କୁ ଇମିଡ଼ିଏଟ୍ ଭୋକ ହେଉଛି, ତ ଖାଇଦେବେ, ଟିକେ ପକାଇଦେବେ, ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲା ଏନର୍ଜି ମିକ୍ସଚର୍। ଆକୁ ଡବାରେ ଆପଣ ଷ୍ଟୋର୍ କରିପାରିବେ ଆଉ 10 ଦିନ, 15 ଦିନ ପର୍ଯ୍ୟନ୍ତ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ ଟେଷ୍ଟ କରିବା। ୱାଓ! ଏଇ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ପୁରା ଏନର୍ଜି ମିକ୍ସଚର୍। କାଜୁ ଅଛି, କ୍ୟାସ୍ୟୁ ଅଛି, cashew, almond and raisin. Wow, ବହୁତ ହି ବଢ଼ିଆ ଟେଷ୍ଟି ହେଇଛି। ଆପଣମାନେ ବି ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।